ନମସ୍କାର, ଜୟ ଜଗନ୍ନାଥ। ତ ପିଲେ, ଆଜି ତମମାନଙ୍କ ପାଇଁ ମୁଁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଆଣ୍ଡ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକରି ଆସିଛି, ଯେଉଁଟା ହେଉଛି ଆମର ନୋବେଲ ପ୍ରାଇଜ୍ ବା ନୋବେଲ ପୁରସ୍କାର। ତ ଆଜି ଏ ସେସନରେ ଆମେ ନୋବେଲ ପ୍ରାଇଜ୍ର ବ୍ୟାକଗ୍ରାଉଣ୍ଡ, ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସ୍, ଇଣ୍ଡିଆନ୍ ଆସ୍ପେକ୍ଟରେ ବି ଦେଖିବା, ପ୍ଲସ୍ 2024 ନୋବେଲ ପ୍ରାଇଜ୍ ୱିନର ମାନଙ୍କର ଡିଟେଲ୍ସ ବି ଆମେ ଜାଣିବା। ତ ଡେରି କରିବାନି, ଆରମ୍ଭ କରିବା ଏ ସେସନ୍ ଆମର। ତ ଦେଖ, ନୋବେଲ ପ୍ରାଇଜ୍ ପିଲେ ଆମର ଯଦି କହିବ, ଦେନ୍ ନୋବେଲ ପ୍ରାଇଜ୍ ଗୋଟେ ଆମର ଇଣ୍ଟରନ୍ୟାସନାଲ ଆୱାର୍ଡ। ଆଡମିନିଷ୍ଟର ବା ଆକୁ ଆଡମିନିଷ୍ଟର କିଏ କରୁଛି ନା ନୋବେଲ ଫାଉଣ୍ଡେସନ, ଯୋଉଟା କି କୋଉ ଜାଗାରେ ପିଲା ଆମର ଅଛି? ଷ୍ଟକହୋମ, ସ୍ୱିଡେନରେ ଅଛି। ଆଣ୍ଡ ରେକଗ୍ନାଇଜ କାହାକୁ କରୁଛି ନା important discoveries and achievements that are meant for the benefit of the humanity ବା ହ୍ୟୁମାନିଟିର ବେଟରମେଣ୍ଟ ପାଇଁ ଯୋଉ ଯୋଉ ଡିସ୍କଭରିଜ ଗୁଡ଼ା ହେଇଛି ୟା ଆଚିଭମେଣ୍ଟସ୍ ଗୁଡ଼ାକ କରାଯାଇଛି। ଆୱାର୍ଡ ବେସିକାଲି ତମର କାହାକୁ ରେଫର କରାଯାଉଛି? ଆଲଫ୍ରେଡ ନୋବେଲକୁ ରେଫର କରାଯାଉଛି ବା ଯିଏକି ଜଣେ ସ୍ୱିଡିଶ ଇନଭେଣ୍ଟର ଆଣ୍ଡ ଅଣ୍ଟରପ୍ରିନିୟର। ଆଚ୍ଛା, କେବେ ଦିଆଯାଏ ପିଲେ ଆୱାର୍ଡଟା? ପ୍ରତିବର୍ଷ 10 ଡିସେମ୍ବରରେ ଏ ଆୱାର୍ଡଟା ତମର ଦିଆଯାଏ। କାହିଁକି ନା 10 ଡିସେମ୍ବର ହଉଛି ଆମର ଆଲଫ୍ରେଡ ନୋବେଲଙ୍କର କ'ଣ ମୃତ୍ୟୁବାର୍ଷିକୀ। 10 ଡିସେମ୍ବର 1896 ମସିହାରେ, 1896ରେ ତାଙ୍କର ଡେଥ୍ ହେଇଥିଲା। ଆଣ୍ଡ ପରେ 1901ରୁ ତାଙ୍କ ସ୍ମୃତିରେ ହିଁ କ'ଣ କରାଯାଇଥିଲା? ଏ ନୋବେଲ ପ୍ରାଇଜ ଡିକ୍ଲେୟାର କରାଯାଇଥିଲା। Okay, death anniversary of Alfred Nobel. ଠିକ ଅଛି। ତ 1901ରୁ ପିଲା ଆମର ପାଞ୍ଚଟା ଫିଲ୍ଡରେ ନୋବେଲ ପ୍ରାଇଜ ବେସିକାଲି ଦିଆଯାଉଥିଲା, that is physics, chemistry, physiology or medicine, literature and peace. ବାକି ଯୋଉ ସିକ୍ସଥ ନୋବେଲ ପ୍ରାଇଜଟା ଆମର ବା କୋଉଥିରେ, ଇକୋନୋମିକ ସାଇନ୍ସରେ ବା ଇକୋନୋମିକ୍ସର ନୋବେଲ ଆମର ଯାହାକୁ କହୁଛନ୍ତି, ସେଇଟା ସେଟଅପ୍ କରାଯାଇଥିଲା 1968ରୁ ଆଣ୍ଡ ଫାର୍ଷ୍ଟ ଟାଇମ୍ ପ୍ରେଜେଣ୍ଟ କରାଯାଇଥିଲା 1969ରେ, ଯୋଉଟାକୁ ପ୍ରଥମେ କ'ଣ କୁହାଯାଉଥିଲା ରେ ପିଲେ ନା Sveriges Riksbank Prize in Economic Sciences. ଠିକ ଅଛି। ଆଚ୍ଛା, ତା ବାଦ ପ୍ରାଇଜ ମନି ଏଥିରେ ପିଲେ କେତେ ଦିଆଯାଏ ୱିନର ମାନଙ୍କୁ? କ'ଣ ରହୁଛି ନା ଗୋଟେ ମେଡାଲ ଦିଆଯାଏ, ପର୍ସନାଲ ଡିପ୍ଲୋମା ଆଣ୍ଡ ଗୋଟେ କ୍ୟାଶ ରିୱାର୍ଡ, ଯୋଉଟା କି ତମର କେତେ ନା ସ୍ୱିଡିଶ କ୍ରୋନାରେ 11 ମିଲିୟନ ବା ବର୍ତ୍ତମାନ ଯଦି ଆମର ଇଣ୍ଡିଆନ କରେନ୍ସିରେ କହିବ ପାଖାପାଖି 8.7 କ୍ରୋର୍ସ ପାଖାପାଖି ଆସିବ ତାର ଭ୍ୟାଲ୍ୟୁ। ମେଡାଲ ଯୋଉଟା ଆମର ଦିଆଯାଉଛି, ସେ ମେଡାଲକୁ ଡିଜାଇନ ତମର କିଏ କରିଛନ୍ତି ନା ସ୍ୱିଡିଶ ସ୍କଲ୍ପଚର ଆଣ୍ଡ ଏନଗ୍ରେଭର, ନାଁ ହେଉଛି ଏରିକ ଲିଣ୍ଡବର୍ଗ। ଯୋଉ ମେଡାଲଟା ଆମେ ବେସିକାଲି ଦେଖନ୍ତି କ'ଣ ନୋବେଲ ପ୍ରାଇଜର, ସେ ମେଡାଲଟାର ଡିଜାଇନ କିଏ? Swedish sculptor and engraver Erik Lindberg. ଠିକ ଅଛି। ତା ବାଦ ଏ ଯୋଉ କେମିଷ୍ଟ୍ରି, ଫିଜିକ୍ସ ଆଣ୍ଡ ଇକୋନୋମିକ୍ସର ନୋବେଲ ପିଲେ ମନେ ରଖିବ, କିଏ ଏଇଟାକୁ ଦଉଛି ନା Royal Swedish Academy of Sciences. Medicine ବା ଫିଜିଓଲୋଜିର କିଏ ପ୍ରୋଭାଇଡ କରେ ନା Nobel Assembly at the Karolinska Institute. Then ଲିଟରେଚରର Swedish Academy provide କରେ and Peace Nobel is provided by the Norwegian Nobel Committee. ଏଇମାନେ ହିଁ ଡିସାଇଡ୍ କରନ୍ତି କୋଉ ବର୍ଷ କାହାକୁ ନୋବେଲ ପ୍ରାଇଜ କୋଉ ପର୍ଟିକୁଲାର ନୋବେଲ ପ୍ରାଇଜଟା କାହାକୁ ଦିଆଯିବ। ଓକେ, ଭଲ ଭାବରେ ମନେ ରଖିବ, Chemistry, Physics, Economics, Royal Swedish Academy of Sciences, Physiology or Medicine, Karolinska Institute, Literature, Swedish Academy, Peace, Norwegian Nobel Committee. Okay, ତ ପ୍ରଥମେ ନେକ୍ସଟ ଆସିବା ଆମେ 2024ର ୱିନର୍ସ ମାନଙ୍କ ଲିଷ୍ଟକୁ। 2024ର ପ୍ରଥମ ଆୱାର୍ଡ ଆମେ ଆସିଲେ କୋଉଟାକୁ ନା ଫିଜିଓଲୋଜି ଅର୍ ମେଡିସିନ। କାହାକୁ କାହାକୁ ପିଲେ ମିଳିଛି ନା Victor Ambros and Gary Bruce Ruvkun, ଯିଏକି ବୋଥ୍ ୟୁଏସ୍ଏ ର ସିଟିଜେନ୍। ଆଣ୍ଡ କ'ଣ ପାଇଁ ତାଙ୍କୁ ଦିଆଯାଇଛି ନା ମାଇକ୍ରୋ ଆରଏନ୍ଏ ର ଡିସ୍କଭରି ପାଇଁ ଆଉ ମାଇକ୍ରୋ ଆରଏନ୍ଏ ର ରୋଲ ପୋଷ୍ଟ ଟ୍ରାନ୍ସକ୍ରିପସନାଲ ଜିନ୍ ରେଗୁଲେସନ ପାଇଁ। ଦେଖ, ମାଇକ୍ରୋ ଆରଏନ୍ଏ ଅଲରେଡି ଡିସ୍କଭର ହେଇସାରିଥିଲା, ବଟ୍ ଏ ବର୍ଷ ଯୋଉଟା ଆମର ମିଳିଛି ସେଇଟା କ'ଣ ପାଇଁ ମିଳିଛି? ମାଇକ୍ରୋ ଆରଏନ୍ଏ ର ଡିସ୍କଭରି ଏବଂ ତାର ପୋଷ୍ଟ ଟ୍ରାନ୍ସକ୍ରିପସନାଲ ଜିନ୍ ରେଗୁଲେସନରେ ରୋଲ କ'ଣ ରହୁଛି। ଠିକ ଅଛି। ଦେନ୍ ମେଡିସିନ ରିଲେଟେଡ୍ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ବି ଆମେ ଆଉ ଜାଣିଦେବା ମେଡିସିନ ନୋବେଲ ବିଷୟରେ। ଟୋଟାଲ 2024 ସୁଦ୍ଧା 115ଟା ନୋବେଲ ପ୍ରାଇଜ ଦିଆଯାଇଛି ମେଡିସିନରେ 1901ରୁ 2024 ଭିତରେ। 40ଟା ନୋବେଲ ମେଡିସିନ ପ୍ରାଇଜ ଇଣ୍ଡିଭିଜୁଆଲ ଲଟ୍ରେଣ୍ଟକୁ ଦିଆହେଇଛି, 36ଟା ଦୁଇ ଜଣଙ୍କ ଭିତରେ ସେୟାର ହେଇଛି ଆଣ୍ଡ 29ଟା ନୋବେଲ ପ୍ରାଇଜ ତିନି ଜଣଙ୍କ ଭିତରେ ସେୟାର କରାଯାଇଛି। 229 ଲଉଟ୍ରେଟ୍ସ ବା ଇଣ୍ଡିଭିଜୁଆଲଙ୍କ ଭିତରେ ତମର ଏଇ ଯୋଉ 229 ଟୋଟାଲ କହିଲେ କ'ଣ 115ଟା ଟୋଟାଲ କେତେ ଜଣଙ୍କୁ ଦିଆହେଇଛି? 229 ଜଣଙ୍କୁ। ତ 229ରୁ 13 ଜଣ ଆଙ୍କ ଭିତରେ କ'ଣ ଅଛନ୍ତି? ଓମେନ୍ ଅଛନ୍ତି। ତାଙ୍କ ଭିତରେ ଜଣେ ହେଲେ କିଏ? ବାରବାରା ମ୍ୟାକ୍ଲିଣ୍ଟକ୍, ଜଣେ ଯାହାଙ୍କୁ କି କ'ଣ ମିଳିଛି? ଅନସେୟାର୍ଡ ନୋବେଲ ପ୍ରାଇଜ ମିଳିଛି। ଏ ଯୋଉ 13 ଜଣ ଦେଖୁଛ ଓମେନ୍ ପାଇଛନ୍ତି, ସମସ୍ତେ କ'ଣ ଦୁଇ ଜଣିଆ ହିସାବରେ ପାଇଛନ୍ତି ୟା ତିନି ଜଣିଆ ହିସାବରେ ପାଇଛନ୍ତି। ଏଇ ଯୋଉ 40 ଜଣ ଇଣ୍ଡିଭିଜୁଆଲ ହିସାବରେ ପାଇଛନ୍ତି, ତାଙ୍କ ଭିତରେ ଜଣେ ହେଉଛନ୍ତି କିଏ? ବାରବାରା ମ୍ୟାକ୍ଲିଣ୍ଟକ୍, ଓନ୍ଲି ଓମେନ୍ ଇଣ୍ଡିଭିଜୁଆଲ ଯିଏକି ଅନସେୟାର ନୋବେଲ ପ୍ରାଇଜ ଜିତିଛନ୍ତି ମେଡିସିନର ଓମେନ୍ ହିସାବରେ। 9 ଟାଇମ୍ସ ମେଡିସିନର ନୋବେଲ ପ୍ରାଇଜ ଦିଆଯାଇନି, 15, 16, 17, 18, 1921, 25, 40, 41 ଆଣ୍ଡ 42ରେ। ୟଙ୍ଗେଷ୍ଟ ଏଜ୍ ହିସାବରେ ଯଦି ଦେଖିବା, ମିଳିଛି ଫ୍ରେଡରିକ୍ ଜି ବ୍ୟାଣ୍ଟିଂକୁ 31 ଇୟର୍ସ ଏଜ୍ରେ ଇନ୍ସୁଲିନ୍ ଡିସ୍କଭର କରିବା ପାଇଁ। ଓଲ୍ଡେଷ୍ଟ ପେଇଟନ୍ ରସ୍କୁ ମିଳିଛି 87 ଇୟର୍ସରେ ଟ୍ୟୁମର ଇଣ୍ଡ୍ୟୁସିଂ ଭାଇରସ ଡିସ୍କଭରି ପାଇଁ। ଫର୍ଷ୍ଟ ଓମେନ୍ ହିସାବରେ ଆମେ ଯଦି ଦେଖିବା, ଗର୍ଟି ଥେରେସା କରି ନୋବେଲ ପ୍ରାଇଜ ହିସାବ ପାଇବାରେ ପ୍ରଥମ ମହିଳା ସିଏ। ଏକୁଟିଆ ପାଇନଥିଲେ, ତାଙ୍କ ହଜବ୍ୟାଣ୍ଡ କାର୍ଲ ଫର୍ଡିନାଣ୍ଡ କୋରିଙ୍କ ସହିତ ମିଶିକି ସିଏ ପାଇଥିଲେ 1947ରେ ପ୍ରାଇଜଟା। କ'ଣ ପାଇଁ ନା discovery of the course of the catalytic conversion of glycogen. ଠିକ ଅଛି। ତା ବାଦ no one has won the medicine Nobel Prize more than once, ମାନେ ଏ ପର୍ଯ୍ୟନ୍ତ କେହି ବି ଜଣେ ଦୁଇ ଥରେରୁ ଦ୍ୱିତୀୟ ଥର ନୋବେଲ ପ୍ରାଇଜ ଜିତି ନାହାନ୍ତି। ଓକେ, ଓନ୍ଲି ଯିଏ ବି ଜିତିଛନ୍ତି ଥରେ ହିଁ ଜିତିଛନ୍ତି ନୋବେଲର ମେଡିସିନ ପ୍ରାଇଜ ଥରେ, ଦ୍ୱିତୀୟ ଥର ଜିତି ନାହାନ୍ତି କେହି। ଓକେ, ଆଚ୍ଛା, ନେକ୍ସଟ ଆସିବା ଆମେ ନୋବେଲ ପ୍ରାଇଜ ଫର ଫିଜିକ୍ସ। ତ ଫିଜିକ୍ସରେ 2024ରେ କାହାକୁ ମିଳିଛି ନା ଜେଫ୍ରି ହିଣ୍ଟନ ଆଣ୍ଡ ଜନ୍ ହପଫିଲ୍ଡ।
Geoffrey Hinton ତମର ବ୍ରିଟିଶ କାନାଡିଆନ ସିଟିଜେନସିପ୍ ତାଙ୍କ ପାଖରେ ଅଛି ଆଣ୍ଡ ହପଫିଲ୍ଡ ୟୁଏସ୍ଏ ର ସିଟିଜେନ। କ'ଣ ପାଇଁ ମିଳିଛି ନା foundational discoveries and inventions that are enable machine learning with artificial neural networks। ଆ ପାଇଁ ଏ ଦୁଇ ଜଣଙ୍କୁ ମିଳିଛି। ଏବେ ଫିଜିକ୍ସର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ ଜାଣିଦେବା। ଫିଜିକ୍ସରେ ଟୋଟାଲ କେତେଟା ଦିଆଯାଇଛି? 118 ନୋବେଲ ପ୍ରାଇଜ ଦିଆଯାଇଛି 227 ଜଣଙ୍କୁ 1901ରୁ 2024 ଭିତରେ। 47 ଜଣଙ୍କୁ ଇଣ୍ଡିଭିଜୁଆଲି ମିଳିଛି, 33 ଜଣ ଦୁଇ ଜଣ ହିସାବରେ ପାଇଛନ୍ତି ଆଣ୍ଡ 38 ତିନି ଜଣ ହିସାବରେ ପାଇଛନ୍ତି। 226 ଇଣ୍ଡିଭିଜୁଆଲ ଦେଖ, 227 ଏଠି କହିଲେ, ଏଠି କହିଲେ 226, ତା ମାନେ ଡବଲ ଥର କିଏ ଜିତିଛନ୍ତି ଜଣେ। 226ରୁ 5 ଜଣ କ'ଣ ଆମର ରହୁଛନ୍ତି? ଓମେନ୍ ରହୁଛନ୍ତି। ଛଅଟା ଅକେଜନ ବା 6 ବର୍ଷ ନୋବେଲ ଫିଜିକ୍ସ ଦିଆଯାଇନି, 1916, 31, 34, 40, 41 and 42। Youngest laureate କଥା ଯଦି ଆମେ କହିବା, ଲରେନ୍ସ ବ୍ରାଗ 1915 ମସିହାରେ ପାଇଥିଲେ 25 ଏଜ୍ରେ। ଆଣ୍ଡ ଓଲ୍ଡେଷ୍ଟ କଥା ଆମେ ଯଦି କହିବା, ଆର୍ଥର ଆସ୍କିନ୍ 2018 ମସିହାରେ ପାଇଥିଲେ 96 ଇୟର୍ସରେ। ଓକେ, ଫର୍ଷ୍ଟ ଓମେନଙ୍କ କଥା ଯଦି କହିବା, 1903ରେ ପାଇଥିଲେ ମ୍ୟାରି କ୍ୟୁରି। ଓକେ, ଏକୁଟିଆ ପାଇନଥିଲେ, ତାଙ୍କ ହଜବ୍ୟାଣ୍ଡ ବି ଥିଲେ ତାଙ୍କ ସହିତ, ସେ ପାଇଥିଲେ। ଓକେ, ପେରି କ୍ୟୁରି। ଆଚ୍ଛା, ଆଉ ଗୋଟେ ଜିନିଷ ବି ମ୍ୟାରି କ୍ୟୁରିଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ମନେ ରଖିବ, ସିଏ ହେଉଛନ୍ତି ପ୍ରଥମ ମହିଳା ଯାହାଙ୍କୁ କୌଣସି ପ୍ରକାରର ନୋବେଲ ପ୍ରାଇଜ ମିଳିଛି। ଠିକ ଅଛି, physics, chemistry, medicine, economics, peace, ସବୁ ଲିଟରେଚର, ସବୁ ମହିଳା ପୂର୍ବରୁ କେହି ଜିତି ନଥିଲେ। ପ୍ରଥମ ହେଉଛନ୍ତି କିଏ? ମ୍ୟାରି କ୍ୟୁରି। ଫିଜିକ୍ସରେ ପାଇଲେ। କେବେ ପାଇଲେ? 1903ରେ ପାଇଲେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବି ମନେ ରଖିବ, only woman to receive two Nobel prizes। ସେତିକି କେବଳ ତାଙ୍କର ଆଚିଭମେଣ୍ଟ ନୁହଁ, ସେ ଆହୁରି ବି ଗୋଟେ ନୋବେଲ ପ୍ରାଇଜ ଜିତିଛନ୍ତି କେମିଷ୍ଟ୍ରିରେ। ଓକେ, 1903ରେ ଫିଜିକ୍ସ ନୋବେଲ, 1911ରେ କେମିଷ୍ଟ୍ରି ନୋବେଲ ବି ସେ ପାଇଛନ୍ତି। ଓକେ, ଆଣ୍ଡ ଆମର ମଲ୍ଟିପଲ ନୋବେଲ ପ୍ରାଇଜେସ୍ କାହାକୁ ମିଳିଛି ରେ? ନା ଜନ୍ ବାର୍ଡେନକୁ ମିଳିଛି। ଓକେ, ଜନ୍ ବାର୍ଡେନ ପାଇଥିଲେ 1956 ଆଉ 72ରେ। ଓକେ, ନାଁଟା ମନେ ରଖିବ। ମଲ୍ଟିପୁଲ ଏଇ ଯୋଉ କହିଲେ 227, କିନ୍ତୁ ଆମେ 226 ର ହିସାବ କଲେ, ତ ଏ ଯୋଉ ସିଙ୍ଗଲ ଇଣ୍ଡିଭିଜୁଆଲ ଯିଏ ଦୁଇଥର ଜିତିଛନ୍ତି ସେ ହେଉଛନ୍ତି କିଏ? ଜନ୍ ବାର୍ଡେନ। କେବେ ଜିତିଥିଲେ? 1956 ଆଣ୍ଡ 1972ରେ। ଓକେ, କୋଉ ନୋବେଲ? ଫିଜିକ୍ସର ନୋବେଲ। ଆଚ୍ଛା, ତା ବାଦ ନେକ୍ସଟ ଆସିଯିବା କେମିଷ୍ଟ୍ରିକୁ। କେମିଷ୍ଟ୍ରିରେ ଆମର କିଏ ପାଇଛନ୍ତି ନା David Baker, John Jumper and Demis Hassabis. David Baker and John Jumper both USA citizen, ଆଉ ଡେମିସ୍ ହାସାବିସ୍ ହେଉଛନ୍ତି ବ୍ରିଟେନ ବା ୟୁକେ ସିଟିଜେନ। କ'ଣ ପାଇଁ ତାଙ୍କୁ ମିଳିଛି ନା କମ୍ପ୍ୟୁଟେସନାଲ ପ୍ରୋଟିନ୍ ଡିଜାଇନ ପାଇଁ। କାହାକୁ ଦିଆଯାଇଛି? David Baker, John Jumper and protein structure prediction ପାଇଁ ଡେମିସ୍ ହାସାବିସ୍। ଓକେ, କେମିଷ୍ଟ୍ରିର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କଥା ଯଦି ଆମେ କହିବା, ଟୋଟାଲ 116ଟା କେମିଷ୍ଟ୍ରି ନୋବେଲ ପ୍ରାଇଜ ଦିଆଯାଇଛି 197 ଜଣଙ୍କୁ 1901ରୁ 2024 ଭିତରେ। 63ଟା ଆମର ଇଣ୍ଡିଭିଜୁଆଲି ମିଳିଛି, 25ଟା ଦୁଇ ଜଣଙ୍କ ଭିତରେ ସେୟାର ହେଇଛି ଆଣ୍ଡ 28ଟା ଫିଜିକ୍ସ କେମିଷ୍ଟ୍ରି ନୋବେଲ ତିନି ଜଣଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ ହେଇଛି। 195 ଇଣ୍ଡିଭିଜୁଆଲ ଆସିଗଲା ଏଠି, ତାମାନେ ଚାରି ଦୁଇ ଜଣ କିଏ ଅଛନ୍ତି ଯିଏ ଡବଲ ଡବଲ ପାଇଛନ୍ତି ନୋବେଲ ପ୍ରାଇଜ କେମିଷ୍ଟ୍ରିରେ। ତ 195 ଇଣ୍ଡିଭିଜୁଆଲଙ୍କ ଭିତରୁ 8 ଜଣ women. Two of these eight women, Marie Curie and Dorothy Crowfoot Hodgkin were awarded unshared chemistry Nobel Prize. ଠିକ ଅଛି, 8 ଜଣରୁ 8 ଜଣ ଓମେନ୍ 195ରୁ, ସେ 8 ଜଣରୁ ଦୁଇ ଜଣ ମ୍ୟାରି କ୍ୟୁରି ଆଣ୍ଡ ଡୋରୋଥି କ୍ରୋଫୁଟ ହଜକିନ୍, ଏ ଦି ଜଣକୁ ଇଣ୍ଡିଭିଜୁଆଲ ହିସାବରେ ମିଳିଛି କେମିଷ୍ଟ୍ରିର ନୋବେଲ ପ୍ରାଇଜ। ନୋବେଲ କେମିଷ୍ଟ୍ରି ଛଅଟା ଓକେଜନରେ ଆମର ଦିଆଯାଇନି ପିଲେ, 1916, 1931, 34, 40, 41 ଆଣ୍ଡ 42। ୟଙ୍ଗେଷ୍ଟ ହିସାବରେ ଯଦି ଆମେ ଦେଖିବା, ଫ୍ରେଡରିକ୍ ଜଲିଅଟକୁ ମିଳିଛି 1935ରେ, ଏଜ୍ ଥିଲା 35। ଓଲ୍ଡେଷ୍ଟ ହିସାବରେ ଯଦି କହିବା, ଜନ୍ ଗୁଡେନଫ 2019ରେ ପାଇଲେ 97 ଏଜ୍ରେ। ଦେନ୍ ଏଇଟା ଇମ୍ପୋର୍ଟାଣ୍ଟ ମନେ ରଖିବ, ଲିଥିୟମ ଇଅନ ବ୍ୟାଟେରିଜ ଯୋଉଟା ଆମର ଯୋଉ ଇ ଭେହିକଲ୍ସ ମାନଙ୍କରେ ୟୁଜ୍ ହେଉଛି ଲିଥିୟମ ଇଅନ ବ୍ୟାଟେରିଜ, ସେଇଟାର ଡିସ୍କଭରି ପାଇଁ ପାଇଥିଲେ କିଏ? ଜନ୍ ଗୁଡେନଫ 2019ରେ Nobel Prize for Chemistry, and he is also the oldest person to receive Nobel Chemistry. ଆଚ୍ଛା, ଫର୍ଷ୍ଟ ଓମେନ୍ ହିସାବରେ ଯଦି କହିବା 1911 କିଏ? ମ୍ୟାରି କ୍ୟୁରି, ଅଲରେଡି ତମ ଆମେ ଡିସ୍କସ୍ କରିସାରିଛନ୍ତି। ମଲ୍ଟିପଲ ନୋବେଲ ପ୍ରାଇଜ କଥା ଯଦି କହିବା, କିଏ କିଏ ପାଇଛନ୍ତି ନା ଫ୍ରେଡରିକ୍ ସାଙ୍ଗର 1958 ଆଣ୍ଡ 1980 ମସିହାରେ, ଆଣ୍ଡ ବ୍ୟାରି ସାର୍ପଲେସ୍ 2001 ଆଉ 2022 ମସିହାରେ। ଠିକ ଅଛି, ଦୁଇ ଜଣ ନାଁ ମନେ ରଖିବ, ଫ୍ରେଡରିକ୍ ସାଙ୍ଗର 1958 ଆଣ୍ଡ 1980ରେ, ବ୍ୟାରି ସାର୍ପଲେସ୍ 2001 ଆଣ୍ଡ 2022ରେ। ଆଚ୍ଛା, ତା ବାଦ ଆସିବା ଆମେ ଲିଟରେଚରକୁ। ତ ଲିଟରେଚର ଏ ବର୍ଷ ପାଇଲେ କିଏ? ହ୍ୟାନ୍ କାଙ୍ଗ, ସିଟିଜେନ ହଉଛନ୍ତି ସାଉଥ କୋରିଆର। କ'ଣ ପାଇଁ ପାଇଲେ ନା ତାଙ୍କର intense poetic prose that confronts historical traumas and expose the fragility of human life. ଠିକ ଅଛି, ଆ ପାଇଁ ସେ ପାଇଲେ ବା ହ୍ୟାନ୍ କାଙ୍ଗ ପାଇଲେ, ଯିଏକି ସାଉଥ କୋରିଆର 2024ର ଲିଟରେଚର ନୋବେଲ। ଆଚ୍ଛା, ତ ଲିଟରେଚରର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ ପିଲେ ଦେଖ, 117ଟା ନୋବେଲ ପ୍ରାଇଜ ଲିଟରେଚରର ବର୍ତ୍ତମାନ ଦିଆଯାଇ ସାରିଛି 121 ଜଣଙ୍କୁ 1901ରୁ 24 ଭିତରେ, ଯେଉଁଥିରେ ଆମର 18 ଓମେନ୍ସ ଅଛନ୍ତି। ଲିଟରେଚରର ନୋବେଲ ପ୍ରାଇଜ ଫୋର୍ ଓକେଜନ୍ସରେ ହିଁ କ'ଣ ହେଇଛି, ଦୁଇ ଜଣଙ୍କ ଭିତରେ ତମର ଦିଆଯାଇଛି। ଦୁଇ ଜଣ ହିସାବରେ କେତେଟା? ଚାରିଟା କେସ୍, ବାକି ସବୁ ଇଣ୍ଡିଭିଜୁଆଲି ହିଁ ସମସ୍ତେ ପାଇଛନ୍ତି। ଲିଟରେଚର ନୋବେଲ ସାତଟା ଓକେଜନରେ ଦିଆହେଇନି ବା 7 ବର୍ଷ ଦିଆଯାଇନି, 1914, 18, 35, 40, 41, 42 ଆଣ୍ଡ 43ରେ। ତା ବାଦ ୟଙ୍ଗେଷ୍ଟ ହିସାବରେ ଯଦି ଆମେ କହିବା, ରୁଡିଆର କିପଲିଂ 1907ରେ ପାଇଥିଲେ 41 ବୟସରେ। ଓଲ୍ଡେଷ୍ଟ ହିସାବରେ ଯଦି କହିବା, ଡୋରିସ୍ ଲେସିଂ 2007ରେ, ବୟସ ଥିଲା 87। ଆଣ୍ଡ ଫାର୍ଷ୍ଟ ଓମେନ୍ ଯଦି କହିବା, 1909 ମସିହାରେ ସ୍ୱିଡିଶ ଅଥର ସେଲମା ଲାଗରଲଫ ପାଇଥିଲେ। ନେକ୍ସଟ ଯଦି ଯିବା, ନେକ୍ସଟ ଆସିଲା ଆମର ପିସ୍ର ନୋବେଲ। ଓକେ, ପିସ୍ ଏ ବର୍ଷ ମିଳିଛି କାହାକୁ ନା ନିହନ ହିଡାନକ୍ୟୋ, ଯିଏକି ଜାପାନର ଗୋଟେ NGO ବା ନନ୍ ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ। କ'ଣ ପାଇଁ ତାଙ୍କୁ ଦିଆଯାଇଛି ନା for their effort to achieve a world free of nuclear weapons and for demonstrating through witness testimony that nuclear weapons must never be used again like Hiroshima or Nagasaki. ଠିକ ଅଛି। ଆଚ୍ଛା, ପିସ୍ର ଟିକେ ଡିଟେଲ୍ସ ଜାଣି ନବା। 100 ପାଞ୍ଚଟା ନୋବେଲ ପ୍ରାଇଜ ବର୍ତ୍ତମାନ ଦିଆସରିଛି 1901ରୁ 24 ଭିତରେ, ଯେଉଁଥିରେ 19 ଓମେନ୍ ଆମର ଅଛନ୍ତି। 71 ପ୍ରାଇଜ ସିଙ୍ଗଲ ଦିଆଯାଇଛି, ଜଣଙ୍କୁ ଦିଆଯାଇଛି। 31ଟା ପ୍ରାଇଜ ଦୁଇ ଜଣଙ୍କ ଭିତରେ ସେୟାର ହେଇଛି ଆଣ୍ଡ ତିନିଟା ପ୍ରାଇଜ ତିନି ଜଣଙ୍କ ଭିତରେ ସେୟାର ହେଇଛି। ଇଣ୍ଡିଭିଜୁଆଲ ହେଇପାରେ ୟା ଫିର ଅର୍ଗାନାଇଜେସନ ବି ଭାବିପାର। ପିସ୍ର ନୋବେଲ 19ଟା ଓକେଜନରେ ଦିଆଯାଇନି। 1914ରୁ 16, 18, 23, 24, 28, 32, 1939ରୁ 43, 48, 1955, 56, 66, 67 ଆଣ୍ଡ 1972। ଟୋଟାଲ ସବୁଠୁ ହାଇଏଷ୍ଟ 19ଟା ଓକେଜନରେ ଦିଆଯାଇନି ପିସ୍ର ନୋବେଲ। ମନେ ରଖିବ, ସବୁଠୁ ଯଦି କୋଉ ପର୍ଟିକୁଲାର ନୋବେଲଟା ଅଧିକ ଥର କ୍ୟାନସେଲ ହେଇଛି ବା ଦିଆଯାଇନି, ସେଟା ହେଉଛି ଆମର କ'ଣ? ନୋବେଲ ପିସ୍ ପ୍ରାଇଜ। ଆଚ୍ଛା, ତ ନୋବେଲ ପିସ୍ ପ୍ରାଇଜ ଟୋଟାଲ କେତେ? 142 ଜଣ, ଯୋଉଥିରୁ 111 ଜଣ ହେଉଛନ୍ତି ଇଣ୍ଡିଭିଜୁଆଲ୍ସ, ବାକି 31 ହେଲେ ଅର୍ଗାନାଇଜେସନ। ତ ପିସ୍ ର ଜିନିଷଟା କ'ଣ କି, ଏ ବର୍ଷ ଯେମିତି ଗୋଟେ ଏନଜିଓ କୁ ମିଳିଲା, ବୁଝିପାରୁଛ କି? ତ 31 ଅର୍ଗାନାଇଜେସନ କୁ ମିଳିଛି, 111 ହେଲେ ଇଣ୍ଡିଭିଜୁଆଲ୍ସ କୁ ମିଳିଛି। ICRC ବା International Committee on Red Cross ତିନି ଥର ଜିତିଛି। ହାଇଏଷ୍ଟ କୌଣସି ବି ନୋବେଲ ଯଦି ଦେଖିନବ, ସବୁଠୁ ହାଇଏଷ୍ଟ ନମ୍ବର ଅଫ ଟାଇମ୍ସ ଯଦି କିଏ ନୋବେଲ ପ୍ରାଇଜ ଜିତିଛି, then ICRC, International Committee of Red Cross, ତିନି ଥର ଜିତିଛି। And Office of the UNHCR ବା United Nation High Commissioner for Refugees, ତାଙ୍କୁ ବି ଦୁଇଥର ନୋବେଲ ପ୍ରାଇଜ ଦିଆଯାଇଛି। ୟଙ୍ଗେଷ୍ଟ ହିସାବରେ ଯଦି ଆମେ ଦେଖିବାକୁ ଯିବା, ମାଲାଲା ୟୁସୁଫଜାଇ 2014 ମସିହାରେ ପାଇଥିଲେ 41 ଏଜ୍ରେ। କ'ଣ? ରାଇଟ୍ ଟୁ ଏଜୁକେସନ ପାଇଁ ଯୋଉ ତାଙ୍କର ଷ୍ଟ୍ରଗଲ ଥିଲା। ତା ସହିତ ଇଣ୍ଡିଆନ ବି ଜଣେ ସେମ୍ ଇୟରରେ ପାଇଥିଲେ। ଇଣ୍ଡିଆନ ଡିସ୍କସ୍ କରିବା ଆମେ ଇଣ୍ଡିଆନ୍ସଙ୍କ ସାଙ୍ଗରେ। ଓଲ୍ଡେଷ୍ଟଙ୍କ କଥା ଯଦି କହିବା, ଜୋସେଫ ରୋଟବ୍ଲାଟ 1995ରେ ଜିତିଥିଲେ 87 ଇୟର୍ସରେ, ନ୍ୟୁକ୍ଲିୟର ଡିସାର୍ମମେଣ୍ଟ ପାଇଁ ଯେଉଁ ତାଙ୍କର ରହିଛି କାମ ସେଥିପାଇଁ। ଫର୍ଷ୍ଟ ଓମେନ୍ ହିସାବରେ ଯଦି କହିବା, 1905 ମସିହାରେ ବର୍ଥା ଭନ୍ ସୁଟନରକୁ ଦିଆଯାଇଥିଲା। ଓକେ, ଏଇଟା ଥିଲା ଆମର ପିସ୍। ଦେନ୍ ଆସିବା ଆମେ ଇକୋନୋମିକ୍ସ। ଲାଷ୍ଟ ନୋବେଲ କ୍ୟାଟେଗୋରୀ ମିଳିଛି ଏ ବର୍ଷ କାହାକୁ? ଜେମ୍ସ ରବିନସନ, ସାଇମନ ଜନସନ, ଡାରନ୍ ଏସମଗ୍ଲୁ। ସମସ୍ତେ କୋଉ ଦେଶର? ୟୁଏସ୍ଏ ର। କ'ଣ ପାଇଁ ଦିଆଯାଇଛି ନା for the studies of how institutions are formed and affect the prosperity. ଦେଶର ଉନ୍ନତିରେ ସାମାଜିକ ଅନୁଷ୍ଠାନ ମାନଙ୍କର କେତେ ଗୁରୁତ୍ୱ ରହୁଛି, ତା ବିଷୟରେ ଷ୍ଟଡି ପାଇଁ ତାଙ୍କୁ ଦିଆଯାଇଛି ଏ ବର୍ଷର ନୋବେଲ ପ୍ରାଇଜ। ଇକୋନୋମିକ୍ସର ଯଦି ନୋବେଲ କଥା ଆମେ କହିବା, ଟୋଟାଲି 56ଟା ନୋବେଲ ପ୍ରାଇଜ ଆଜି ପର୍ଯ୍ୟନ୍ତ ମିଳିଛି। କେତେ ଜଣଙ୍କୁ? 96 ଜଣଙ୍କୁ। କାହିଁକି ଓନ୍ଲି 56 ନା ଆମର ଆରମ୍ଭ କେତେରେ ହେଲା କହିଥିଲେ କି? 1969ରୁ ହିଁ ପ୍ରେଜେଣ୍ଟ ହବା ଆରମ୍ଭ ହେଇଥିଲା ଆଣ୍ଡ 56ରୁ ତିନି ଜଣ ହେଉଛନ୍ତି ଓମେନ୍। ତ 26ଟା ଇକୋନୋମିକ୍ସର ନୋବେଲ ପ୍ରାଇଜ ଇଣ୍ଡିଭିଜୁଆଲି ଦିଆଯାଇଛି, 20 ଦୁଇ ଜଣଙ୍କ ଭିତରେ ସେୟାର ହେଇଛି ଆଣ୍ଡ 10ଟା ଇକୋନୋମିକ୍ସ ନୋବେଲ ତିନି ଜଣଙ୍କ ଭିତରେ ସେୟାର ହେଇଛି। ୟଙ୍ଗେଷ୍ଟ ଯଦି ଆମେ କହିବା, ଏଷ୍ଟର ଡଫ୍ଲୋ 2019ରେ ପାଇଥିଲେ। ଓଲ୍ଡେଷ୍ଟ ହିସାବରେ ଯଦି କହିବା, ଆଚ୍ଛା, ଏଷ୍ଟର ଡଫ୍ଲୋ ଏଜ୍ ମନେ ରଖିବ 46 ଇୟର୍ସ। ଓଲ୍ଡେଷ୍ଟ ଯଦି ଆମେ କହିବା, ଲିଓନେଡ ହୁକାରବିନ୍ 2007ରେ ପାଇଥିଲେ 90 ବର୍ଷ ବୟସରେ। ଫର୍ଷ୍ଟ ଓମେନ୍ ଯଦି କହିବା ଯିଏ ଇକୋନୋମିକ୍ସ ନୋବେଲ ପାଇଛନ୍ତି 2009ରେ, ଏଲିନୋର ଅଷ୍ଟ୍ରମ। ଠିକ ଅଛି। ଆଚ୍ଛା, ଦେନ୍ ଆସିବା ଆମେ ଇଣ୍ଡିଆନ ଆସ୍ପେକ୍ଟକୁ। ଇଣ୍ଡିଆନ୍ସ ମାନଙ୍କ ଭିତରେ କିଏ କିଏ ବର୍ତ୍ତମାନ ନୋବେଲ ପ୍ରାଇଜ ବର୍ତ୍ତମାନ ସୁଦ୍ଧା ପାଇଛନ୍ତି? ଟୋଟାଲ 9 ଜଣ ଆମର ପିଲେ ନୋବେଲ ପ୍ରାଇଜ ପାଇଛନ୍ତି ଇଣ୍ଡିଆରୁ। କିଏ କିଏ? ପ୍ରଥମେ ପାଇଲେ ଆମର କିଏ ନା ରବୀନ୍ଦ୍ରନାଥ ଟାଗୋର। କୋଉଥିରେ ପାଇଥିଲେ? ଲିଟରେଚରରେ 1913 ମସିହାରେ। ସେକେଣ୍ଡ ଆସିଲେ ଆମର CV Raman, ଫିଜିକ୍ସର ନୋବେଲ 1930। Hargobind Khorana, medicine 1968। Mother Teresa, ପିସ୍ର ନୋବେଲ 1979। S Chandrasekhar, ଫିଜିକ୍ସର ନୋବେଲ 1983ରେ। ଅମର୍ତ୍ୟ ସେନ, ଇକୋନୋମିକ୍ସରେ 1998ରେ। ଭେଙ୍କଟରମଣ ରାମକୃଷ୍ଣନ, କେମିଷ୍ଟ୍ରିରେ 2009ରେ। କୈଳାସ ସତ୍ୟାର୍ଥୀ, ପିସ୍ର ନୋବେଲ 2014ରେ। ଯେଉଁ ଜିନିଷଟା ଆମେ କହିଥିଲେ ମାଲାଲା ୟୁସୁଫଜଇ, ବୋଥ ସେମ୍ ପର୍ପସ୍ ପାଇଁ 2014ରେ ପାଇଥିଲେ। ଆଣ୍ଡ ଲାଷ୍ଟ ଆମର ପାଇଛନ୍ତି ଅଭିଜିତ ବାନାର୍ଜୀ, ଇକୋନୋମିକ୍ସର ନୋବେଲ 2019 ମସିହାରେ। ଠିକ ଅଛି ପିଲେ, କ୍ଲିୟର ଅଛ ଏପର୍ଯ୍ୟନ୍ତ? ତ ସୋ ଏଥିସହିତ ଏ ପର୍ଟିକୁଲାର ନୋବେଲର ପ୍ରାଇଜର ଡିସ୍କସନ୍ ଆମେ ଏଇଠି ଶେଷ କରିବା। ପିଲାମାନେ, ଯଦି ଏ ସେସନଟା ତମମାନଙ୍କୁ ଭଲ ଲାଗୁଥିବ ବା ମୁଁ ଗ୍ୟାରେଣ୍ଟି ଦଉଛି ତମମାନଙ୍କୁ କି ଏ ସେସନଟା ତମେ ଯଦି ଦେଖିନେଲ, ଦେନ୍ ନୋବେଲ ପ୍ରାଇଜ ବିଷୟରେ ସବୁ କିଛି ହିଁ ତମେ ଜାଣିଦେଲ। ଆଉ ଏମିତି କିଛି ଜିନିଷ ନାହିଁ କି ନୋବେଲ ବିଷୟରେ ରହିଗଲା ଯୋଉଟା ଆମକୁ ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରିବ ଆଉ ଆମେ ତାର ଆନ୍ସର ନ କରିପାରିବା। ଠିକ ଅଛି, ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଦେନ୍ ଗୋଟେ ଲାଇକ୍ ତ ଡେଫିନେଟଲି କରିବେ ଆଣ୍ଡ ସେୟାର କରିବେ ଅଦର୍ସକୁ, ସୋ that ସେମାନେ ବି ନୋବେଲ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ସ ଜାଣିପାରିବେ ଆଣ୍ଡ ନିଜର ଭ୍ୟାଲୁଏବଲ୍ କମେଣ୍ଟସ୍ ବି ଯଦି ଦେବାକୁ ଚାହୁଁଥିବେ ଦେଇପାରିବେ ଆଣ୍ଡ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। Thank you, ନମସ୍କାର, ଗଡ୍ ବ୍ଲେସ୍ you.